ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ତୁମର ବିଭୂଷାର। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ, ରାଜନୀତି ବିଜ୍ଞାନର ଆଞ୍ଚଳିକତାବାଦ କ'ଣ, ଏହାର କାରଣ ଗୁଡ଼ିକ ଆଲୋଚନା କର। ଯେଉଁ କାରଣ ଗୁଡ଼ିକ ଦେଖାଯାଉଛି କେଉଁଥିପାଇଁ? ଜାତି ପାଇଁ, ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ବିବାଦ ଗୁଡ଼ାକ ଦେଖାଯାଉଛି, ସେ ବିବାଦ ମଧ୍ୟରୁ ଗୋଟେ କ'ଣ ଥିଲା? ଜାତିଆଣବାଦ ଥିଲା। ଆଉ ଗୋଟେ କ'ଣ ଥିଲା? ସାମ୍ପ୍ରଦାୟିକତାବାଦ ଥିଲା। ବର୍ତ୍ତମାନ ଆମେ ପଢ଼ିବା କ'ଣ? ଆଞ୍ଚଳିକତାବାଦ। କ'ଣ ଆଞ୍ଚଳିକତାବାଦ ଏବଂ କାରଣ ଗୁଡ଼ିକ କ'ଣ କ'ଣ ଅଛି, ସେ ବିଷୟରେ ଜାଣିବା। ନିଜ ଅଞ୍ଚଳକୁ ଅନ୍ଧ ଭାବରେ ଭଲ ପାଇ ଅନ୍ୟ ଅଞ୍ଚଳ ପ୍ରତି ଘୃଣା ଓ ଶତ୍ରୁତା ମନୋଭାବ ପୋଷଣ କରିବାକୁ ଆଞ୍ଚଳିକତାବାଦ କୁହାଯାଏ। ମନେ ରଖିବ ପିଲି, ଆମେ କ'ଣ କରୁଛେ? ନିଜ ଅଞ୍ଚଳକୁ ଅଧିକ ମାତ୍ରାରେ ଭଲ ପାଉଛେ, ଆମର ହିଁ ଭଲ, ଆମର ଅଞ୍ଚଳ ହିଁ ଭଲ ବୋଲି ଯେ କହୁଛେ ନା ନାହିଁ, ତାହାକୁ କ'ଣ କୁହାଯାଏ? ଅନ୍ୟ ଅଞ୍ଚଳକୁ ଘୃଣା କରୁଛେ, ସେଠି କ'ଣ କୁହାଯିବ? ମନେ ରଖିବ, ଆଞ୍ଚଳିକତାବାଦ, ରିଜନାଲିଜମ। କ'ଣ କୁହାଯିବ? ରିଜନାଲିଜମ, ଅର୍ଥାତ୍ ଯେ ଆଞ୍ଚଳିକତାବାଦ। ନିଜ ଅଞ୍ଚଳକୁ ଅଧିକ ମାତ୍ରାରେ ଭଲ ପାଇ ଅନ୍ୟ ଅଞ୍ଚଳକୁ କ'ଣ କରିବେ ଯେ ଘୃଣା ମନୋଭାବ କରିବାକୁ କ'ଣ କୁହାଯିବ? ଆଞ୍ଚଳିକତାବାଦ, ଯାହା ଦେଶର ଐକ୍ୟ, ଅଖଣ୍ଡତା, ଜାତି ଗଠନ ପ୍ରତି ସମସ୍ୟା ହୋଇଥାଏ। ଯଦି ଏମିତି ହେଇଯିବ, ଦେଶରେ କ'ଣ ଦେଖାଯିବ? ଏକତା ଦେଖାଯିବ କି? ସେଟା କ'ଣ ହେଇଯିବ? ଖଣ୍ଡିଆ ହେଇଯିବ। ଆଉ କ'ଣ ଜାତି ଗଠନ ହୋଇପାରିବ ନାହିଁ। ଆଞ୍ଚଳିକତାବାଦକୁ ଅନ୍ୟ ଅର୍ଥରେ ଉପଜାତୀୟତାବାଦ ବୋଲି କୁହାଯାଏ। ମନେ ରଖିବ ପିଲି ଯେ ଆଞ୍ଚଳିକତାବାଦକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଉପଜାତୀୟତାବାଦ ବୋଲି ମଧ୍ୟ କୁହାଯାଏ। ଆଞ୍ଚଳିକତାବାଦ ଏକ ସଂକୀର୍ଣ୍ଣ ମନୋଭାବ। ସତ କଥା, ଆମେ ଯଦି ନିଜ ଅଞ୍ଚଳକୁ ଅଧିକ ମାତ୍ରାରେ ଭଲ ପାଇବା, ଅନ୍ୟ ଅଞ୍ଚଳ ଯଦି ଘୃଣା କରିବା, କ'ଣ କୁହାଯିବ ସେଠି? କ'ଣ କୁହାଯିବ ସେଠି? ଗୋଟେ ଛୋଟ ମନୋଭାବ ବୋଲି କୁହାଯିବ ନା ନାହିଁ? ସେଥିପାଇଁ ସେ କଥା କୁହାଯାଇଛି। ଦେଖିବା କ'ଣ ଯେ ଆଞ୍ଚଳିକତାବାଦର ପ୍ରକାର ଭେଦ କ'ଣ କ'ଣ ଅଛି ଦେଖିବା। ଭାରତବର୍ଷରେ ଆଞ୍ଚଳିକ ମନୋଭାବକୁ ମୁଖ୍ୟତଃ ଦୁଇଟି ଦେଖାଯାଇଥାଏ। ମନୋଭାବ କେତୋଟି ଦେଖାଯାଇଥାଏ? ଦୁଇଟି ଦେଖାଯାଇଥାଏ। ଗୋଟେ ହେଲା କ'ଣ? ସ୍ଥାନୀୟ ଆଞ୍ଚଳିକତା, ଆଉ ଗୋଟେ କ'ଣ? ପ୍ରାଦେଶିକ ଆଞ୍ଚଳିକତାବାଦ। ଗୋଟିଏ ରାଜ୍ୟ ଭିତରେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ କେତେକ ସୁବିଧା ସୁଯୋଗ ପାଇଁ ଦାବି କରି ଏହିପରି ଚିନ୍ତାଧାରା ସୃଷ୍ଟି କରିବାକୁ କ'ଣ କୁହାଯାଏ? ସ୍ଥାନୀୟ ଆଞ୍ଚଳିକତାବାଦ କୁହାଯାଏ। ପୁଣି ଏଥର କହିଦେଉଛି ଯେ କ'ଣ, ଗୋଟିଏ ରାଜ୍ୟ ଭିତରେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ କେତେକ ସୁବିଧା ସୁଯୋଗ ପାଇଁ ଦାବି କରି ସେହିପରି ଚିନ୍ତାଧାରାକୁ କ'ଣ କରାଯାଇଥାଏ ବୋଲି ସ୍ଥାନୀୟ ଆଞ୍ଚଳିକତାବାଦ କୁହାଯାଏ। କିନ୍ତୁ ପ୍ରାଦେଶିକ ଆଞ୍ଚଳିକତାବାଦ କହିଲେ କ'ଣ ଦେଖିବା ଯେ ସମଗ୍ର ଦେଶ ବା ରାଜ୍ୟରେ ଯେତେବେଳେ କ'ଣ ହୋଇଥାଏ, ରାଷ୍ଟ୍ର ବିରୁଦ୍ଧରେ ସାମୟିକ ଅସନ୍ତୋଷ ପ୍ରକାଶ ପାଇବାକୁ ପ୍ରାଦେଶିକ ଆଞ୍ଚଳିକତାବାଦ କୁହାଯାଇଥାଏ। ମାନେ ମନେ ରଖିବ, ପୁରା ଦେଶରେ, ସମଗ୍ର ଦେଶରେ ରାଷ୍ଟ୍ର ବିରୁଦ୍ଧରେ ସାମୟିକ ଅସନ୍ତୋଷ ପ୍ରକାଶ ପାଇବାକୁ କ'ଣ କୁହାଯାଏ? ପ୍ରାଦେଶିକ ଆଞ୍ଚଳିକତାବାଦ ହେଲା। ଆଞ୍ଚଳିକତାକୁ ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି। ଗୋଟିଏ ସାମାଜିକ ସାଂସ୍କୃତିକ ଆଞ୍ଚଳିକତା, ଅନ୍ୟଟି ରାଜନୈତିକ ପ୍ରଶାସନିକ ଆଞ୍ଚଳିକତା। କ'ଣ କହିଲି ଯେ ଗୋଟେ କ'ଣ କହିଲି? ସାମାଜିକ ସାଂସ୍କୃତିକ ଆଞ୍ଚଳିକତା, ଅନ୍ୟଟି ରାଜନୈତିକ ପ୍ରଶାସନିକ ଆଞ୍ଚଳିକତା ରହିଅଛି। ମନେ ରଖିବ, କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଦୁଇଟି ବର୍ଗରେ। ହେଲେ ଆଞ୍ଚଳିକତାବାଦର କିଛି କିଛି କାରଣ ଅଛି, ସେ କାରଣ ଗୁଡ଼ିକ ବର୍ତ୍ତମାନ ଆମେ ପଢ଼ିବା। ପ୍ରଥମେ ଆସିଲା ଭୂମିପୁତ୍ର ନୀତି। କ'ଣ? ଭୂମିପୁତ୍ର ନୀତି। 3 ମାର୍କିଆ, 2 ମାର୍କିଆରେ ହେଲେ ଏଇଟା ପଚାରିଥାଏ, ମନେ ରଖିବ। 3 ମାର୍କ ଏବଂ 2 ମାର୍କରେ ଏଇଟା ପଚାରିଥାଏ, ତୁମମାନେ ମନେ ରଖିବ। ଭୂମିପୁତ୍ର ନୀତି ବୋଲି ଡାଇରେକ୍ଟ ଦେଇଦେବ, ଛାଡ଼ିବନି। ହେଲା, ଭୂମିପୁତ୍ର ନୀତି ଯୋଗୁଁ କେତେକ ଅଞ୍ଚଳରେ ଆଞ୍ଚଳିକ ମନୋଭାବ ସୃଷ୍ଟି ହୋଇଥାଏ। ହେଲେ ଭୂମିପୁତ୍ର ନୀତି କ'ଣ ଜାଣିବାକୁ ପଡ଼ିବ। ଆମେ କ'ଣ କରୁଛେ? ମନେକର ଆମ ଅଞ୍ଚଳରେ ବା ଆମ ଜାଗାରେ ବା ଯେକୌଣସି ଆମ ଅଞ୍ଚଳରେ ଯଦି କୌଣସି ଗୋଟେ କଳକାରଖାନା ତିଆରି କରାଗଲା, ସେଠି କ'ଣ କରାଯିବ? କିଛି ଲୋକ ଅଛନ୍ତି ସେ ଅଞ୍ଚଳରେ ଯେଉଁଠି କଳକାରଖାନା ତିଆରି କରାଗଲା, ଆମ ଲୋକକୁ ହିଁ ସେଠି ଚାକିରି କ୍ଷେତ୍ରରେ ସୁଯୋଗ ଦିଅନ୍ତୁ, ଏମିତି ଦାବି କରୁଛି ନା ନାହିଁ? ସେମିତି ଦାବି କରିବା କ'ଣ କୁହାଯାଏ ବୋଲି? ଭୂମିପୁତ୍ର ନୀତି। ମନେ ରଖିବ, କେଉଁ ନୀତି? ଭୂମିପୁତ୍ର ନୀତି। ପୁଣି ଆଉ ଥରେ କହିଦେଉଛି, ଯଦି ନିଜ ଅଞ୍ଚଳରେ କୌଣସି ଏକ ଜାଗାରେ କଳକାରଖାନା ତିଆରି କରାଗଲା ବା ବାଣିଜ୍ୟ ବ୍ୟବସାୟ କରାଗଲା, ନହେଲେ ଖଣି ଖଦନ କରାଗଲା, ସେଠି ଆମେ କ'ଣ କରିବା? ନିଜ ଅଞ୍ଚଳର ଲୋକକୁ ହିଁ ଆମେ କ'ଣ କରିବା ଯେ ଚାକିରି କ୍ଷେତ୍ରରେ ସୁବିଧା ଦେବା, ସୁବିଧା ପାଇଁ ଦାବି କରିବା। ସେଇ ପ୍ରକାର ମନୋଭାବକୁ କ'ଣ କୁହାଯିବ ବୋଲି ଯେ ଭୂମିପୁତ୍ର ନୀତି। କେଉଁ ନୀତି? ଭୂମିପୁତ୍ର ନୀତି। ଦେଖିବା ଚାଲ। ଏହି ନୀତି ଦ୍ୱାରା କୌଣସି ପ୍ରଦେଶରେ ସ୍ଥାପିତ କଳକାରଖାନା, ବାଣିଜ୍ୟ, ଖଣି ଖଦନରେ କେବଳ ସେଇ ପ୍ରଦେଶକର ଲୋକକୁ ହିଁ କ'ଣ କରାଯାଇଥାଏ? ଚାକିରି ଦେବାକୁ ଦାବି କରାଯାଇଥାଏ। ମୁଁ କହିଲି, ଏବେ କହିଲାନି, ସେଇ ପ୍ରଦେଶର ଲୋକକୁ ହିଁ କ'ଣ କରାଯିବ ଯେ ଚାକିରି ପାଇଁ ଦାବି କରାଯିବ। ହେଲେ ଅନ୍ୟ ପ୍ରଦେଶ ବା ଅଞ୍ଚଳ ପ୍ରତି ନିଯୁକ୍ତିର ବିରୋଧ କରିଥାନ୍ତି, ଯାହାଫଳରେ କ'ଣ ହେଇଥାଏ ବୋଲି ମହାରାଷ୍ଟ୍ରରେ ଶିବସେନା, ଆସାମରେ ଆସାମ ଗଣ ପରିଷଦ, ମିଜୋରାମରେ ମିଜୋ ଜାତୀୟ ପରିଷଦ ପ୍ରଭୃତି ଭୂମିପୁତ୍ର ନୀତିକୁ ସମର୍ଥନ କରିବା ଦ୍ୱାରା ଆଞ୍ଚଳିକତା ସୃଷ୍ଟି ହେଉଛି। କହିଲି, ଏହି କ୍ଷେତ୍ରରେ ଭୂମିକା କେଉଁମାନଙ୍କର ଅଧିକ ରହିଛି? ମହାରାଷ୍ଟ୍ର କେଉଁ ଦଳ ଥିଲା? ଶିବସେନା। ଆସାମର କ'ଣ ଥିଲା? ଆସାମ ଗଣ ପରିଷଦ, AGP। କ'ଣ? ଆସାମ ଗଣ ପରିଷଦ। ମିଜୋରାମର ମିଜୋ ଜାତୀୟ ପରିଷଦ। ଏମାନେ କ'ଣ କରିଥାନ୍ତି? ଭୂମିପୁତ୍ର ନୀତିକୁ ସମର୍ଥନ କରିଥାନ୍ତି। ଫଳରେ କ'ଣ ହେଇଥାଏ? ଆଞ୍ଚଳିକତା ସୃଷ୍ଟି ହୋଇଥାଏ। ବୁଝିଲେ କି? ଯଦି ଆଞ୍ଚଳିକତା ଯଦି ସୃଷ୍ଟି ହେଇଗଲା, ଆଉ ଜାତି ଗଠନ କରିପାରିବା ନାହିଁ। ତାପରେ ଆସିଲା କ'ଣ? ରାଜନୈତିକ କାରଣ। ରାଜନୈତିକ କାରଣ ମଧ୍ୟ କ'ଣ ହେଇଥାଏ ଯେ ଆଞ୍ଚଳିକତା ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଭାରତରେ ଆଞ୍ଚଳିକତା ସୃଷ୍ଟି କରିବାରେ ରାଜନୈତିକ କାରଣ ମଧ୍ୟ ଦାୟୀ ଅଟେ। ସ୍ୱାଧୀନ ହେବାର 6 ଦଶନ୍ଧି ପରେ ମଧ୍ୟ ଅବହେଳିତ ଓ ଅପହଞ୍ଚ ଇଲାକାରେ ବସବାସ କରୁଥିବା ଲୋକମାନେ ରାଜନୈତିକ କାରଣ ବିଷୟରେ କିଛି ନା କିଛି ନ ଜାଣି ବହୁ କଥା ଗୁଡ଼ାକ ସେମାନେ କାର୍ଯ୍ୟ କରିଥାନ୍ତି। ମାନେ ପୁଣି ଆଉଥରେ କହିଦେଉଛି ଯେ ସ୍ୱାଧୀନ ହେବାର 6 ଦଶନ୍ଧି ପରେ ମଧ୍ୟ ଅବହେଳିତ ଓ ଅପହଞ୍ଚ ଇଲାକାରେ ବସବାସ କରୁଥିବା ଲୋକମାନେ ରାଜନୈତିକ କାରଣ ବିଷୟରେ କିଛି ଜାଣିପାରନ୍ତି ନାହିଁ। ଯେଉଁମାନେ କି କ'ଣ ନେଗ୍ଲେକ୍ଟ ଲୋକ, ଅପହଞ୍ଚ, ଦୂର ଦୂରାନ୍ତରେ ରୁହନ୍ତି, ବୁଝିଲ ନା, ପର୍ବତରେ ରୁହନ୍ତି, ପାହାଡ଼ରେ ରୁହନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ରାଜନୀତି ବିଷୟରେ କିଛି ବି ଜାଣିନଥାନ୍ତି। ହେଲେ ସେଇ ବିଷୟରେ ଯଦି ନ ଜାଣିବେ, ଲୋକମାନଙ୍କ ମନରେ କ'ଣ ହେଇଯିବ ଯେ ଆଞ୍ଚଳିକତା ଉନ୍ନତି ପାଇଁ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ନେତୃତ୍ୱ ସୃଷ୍ଟି ହେଉଛି, ଯାହା ଆଞ୍ଚଳିକତାବାଦକୁ ଜନ୍ମ ଦେଉଛି। ମାନେ କ'ଣ? ରାଜନୈତିକରଣ ଦ୍ୱାରା କ'ଣ ହେଇଥାଏ? ଯେଉଁ ସ୍ଥାନୀୟର ଯେଉଁ ନେତୃତ୍ୱ ନେଇଥାନ୍ତି, ସେମାନେ କ'ଣ କରନ୍ତି ଯେ ନିଜ ନିଜ ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା କରନ୍ତି ଆଉ ଅନ୍ୟ ଅଞ୍ଚଳକୁ ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଯଦି ସେମିତି ହେବ, ତାହେଲେ କ'ଣ ହେଇଯିବ? ଆଞ୍ଚଳିକତାବାଦ ଦେଖାଯିବ। ତାପରେ ଆସିଲା ଅର୍ଥନୈତିକ କାରଣ। ଅର୍ଥନୈତିକ କାରଣ ମଧ୍ୟ କ'ଣ ହେଇଥାଏ ଯେ ଆଞ୍ଚଳିକତା ସୃଷ୍ଟି କରିଥାଏ। ଦେଖିବା, ଅର୍ଥନୈତିକ କାରଣ ମଧ୍ୟ ଆଞ୍ଚଳିକତାର ପ୍ରମୁଖ କାରଣ। ଭାରତରେ ଆଞ୍ଚଳିକତାକୁ ତିନି ଗୋଟି କାରଣରେ ବିଭକ୍ତ କରାଯାଇଛି। ଆଞ୍ଚଳିକ ବୈଷମ୍ୟ। ପ୍ରଥମେ କ'ଣ ଆସିଲା? ଆଞ୍ଚଳିକ ବୈଷମ୍ୟ। ସ୍ୱାଧୀନତା ହେବା ପରେ ମଧ୍ୟ ସବୁ ଅଞ୍ଚଳରେ ଏହା ସମତଲ ଅସମତଲ ବିକାଶ ହୋଇପାରିନାହିଁ। ଅଞ୍ଚଳ ଅଞ୍ଚଳ ମଧ୍ୟରେ ଆର୍ଥିକ ବିକାଶ କ୍ଷେତ୍ରରେ କ'ଣ ହେଇଥାଏ? ଅସନ୍ତୁଳନ ହୋଇ ଆଞ୍ଚଳିକତାର ବୃଦ୍ଧି ହୋଇଥାଏ, ଯାହା ଝାଡ଼ଖଣ୍ଡ ଉତ୍ତରାଞ୍ଚଳରେ ଦେଖାଯାଇଥାଏ। ମନେ ରଖିବ ଯେ ଆଞ୍ଚଳିକ ବୈଷମ୍ୟ କ'ଣ ଯେ ସ୍ୱାଧୀନତା ହେବା ପରେ ମଧ୍ୟ ଭାରତରେ ସବୁ ଅଞ୍ଚଳରେ ମଧ୍ୟ ସମତଲ ଅସମତଲ ବିକାଶ ହୋଇପାରିନାହିଁ। ମାନେ ଯେତେବେଳେ ଭାରତ ଏବେ ସ୍ୱାଧୀନତା ହେଇକି ମଧ୍ୟ ଯେ କିଛି କିଛି ଅଞ୍ଚଳ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ବିକାଶ ହୋଇପାରି ନାହିଁ, ଯାହାଫଳରେ କ'ଣ ହେଇଥାଏ? ଅଞ୍ଚଳ ଅଞ୍ଚଳ ମଧ୍ୟରେ ଅସନ୍ତୁଳନ ଦେଖାଯାଇଥାଏ। ଅସନ୍ତୁଳନ ଦେଖାଯିବା ଦ୍ୱାରା ଆଞ୍ଚଳିକତା ବୃଦ୍ଧି ହୋଇଥାଏ।
ସେଇଟା କେଉଁଠି କେଉଁଠି ଦେଖାଯାଇଥାଏ? ଝାଡ଼ଖଣ୍ଡ ଓ ଉତ୍ତରାଞ୍ଚଳ। କେଉଁଠି? ଝାଡ଼ଖଣ୍ଡ ଓ ଉତ୍ତରାଞ୍ଚଳ। ତାପରେ ଆସିଲା ମନ୍ଥର ଗତିରେ ବିକାଶ। ସେକେଣ୍ଡ କ'ଣ? ମନ୍ଥର ଗତିରେ ବିକାଶ। 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଭାରତରେ ନାଗରିକମାନଙ୍କ ମୌଳିକ ଆବଶ୍ୟକତା ପୂରଣ କରାଯାଇପାରିନାହିଁ। ଦେଶରେ ସୀମିତ ସମ୍ବଳ, ଜନସଂଖ୍ୟା ବୃଦ୍ଧି ଓ ରାଜନୈତିକ କାରଣ ଯୋଗୁଁ ବିକାଶ ଲାଭ ସବୁ ଅଞ୍ଚଳରେ ପହଞ୍ଚି ପାରୁନାହିଁ। ମାନେ ବିକାଶର ଯେଉଁ ଚିନ୍ତାଧାରା ସେଠି କ'ଣ ହେଇନଥାଏ ଯେ ସବୁ ଅଞ୍ଚଳରେ ପହଞ୍ଚି ପାରି ନଥାଏ, ଅର୍ଥାତ ମନ୍ଥର ଗତି। ମନ୍ଥର ଗତି ମାନେ କ'ଣ? ନେଗ୍ଲେକ୍ଟ ହିସାବରେ ତାର ବିକାଶ ହେବ ସ୍ଲୋ ପ୍ରୋସେସ୍ରେ, ବୁଝିଲା ନା? ଭାରତ ସ୍ୱାଧୀନତା ପରେ କେତେ ବର୍ଷ ପରେ ମଧ୍ୟ, 75 ବର୍ଷ ପରେ ମଧ୍ୟ ସେଇଟା ଦେଖାଯାଉଛି। ଫଳରେ ଅଞ୍ଚଳରେ ଆଞ୍ଚଳିକତା ମନୋଭାବ ସୃଷ୍ଟି ହୋଇଥାଏ। ଓଡ଼ିଶାର ପଶ୍ଚିମ ଓଡ଼ିଶା ବା କ୍ଷେତ୍ରରେ ଏହା ଦେଖାଯାଇଥାଏ। ଓଡ଼ିଶାର କ'ଣ ପିଲେ? ପଶ୍ଚିମ ଓଡ଼ିଆ, ସରି, ପଶ୍ଚିମ ଓଡ଼ିଆବାସୀଙ୍କ କ୍ଷେତ୍ରରେ ଏପରି ଦେଖାଯାଇଥିଲା ବୋଲି କୁହାଯାଇଛି, ମନେ ରଖିବ ହେଲା। ତାପରେ ଆସିଲା କ'ଣ? ବିକାଶ ନୀତିରେ ଅସମତା। ବିକାଶ ନୀତିରେ ଅସମତା। ଭାରତରେ ବିକାଶ ନୀତିରେ ଅଭାବ ଯୋଗୁଁ ଅନେକ ଅଞ୍ଚଳରେ ଅସମତା ସୃଷ୍ଟି ହେଉଛି। ଧନୀ ରାଜ୍ୟମାନେ ଧନୀ ହୋଇଯାଇଥିବା ବେଳେ ପଛୁଆ ରାଜ୍ୟମାନେ ପଛୁଆ ହୋଇ ରହିଯାଆନ୍ତି। ଫଳରେ ଭାରତରେ ଅନେକ ଅଞ୍ଚଳରେ ଆଞ୍ଚଳିକତା ସୃଷ୍ଟି ହୋଇଥାଏ। ମନେ ରଖିବ ଯେ କ'ଣ ବିକାଶ ନୀତିରେ ମଧ୍ୟ କ'ଣ ଅସମତା। ଅସମତା ମାନେ କ'ଣ? ଯେଉଁଟା ସମାନ ଦେଖାଯାଏନି ଉନ୍ନତି କ୍ଷେତ୍ରରେ। ସେମିତି ଯଦି ହେବ, ତାହେଲେ କ'ଣ ହେବ? ଆଞ୍ଚଳିକତା ସିଓର ସୃଷ୍ଟି ହେବ। ଦେଖିବା, ଆଉ ଥରେ କହିଦେଉଛି। ଭାରତରେ ବିକାଶ ନୀତିର ଅଭାବ ଯୋଗୁଁ ଅନେକ ଅଞ୍ଚଳରେ ଅସମତା ସୃଷ୍ଟି ହେଉଛି। ଧନୀ ରାଜ୍ୟମାନେ ଧନୀ ହୋଇଯାଇଥିବା ବେଳେ ପଛୁଆ ରାଜ୍ୟମାନେ କ'ଣ ହେଇଥାନ୍ତି? ପଛୁଆ ହେଇ ରହିଯାଆନ୍ତି। ସମାନ ଦେଖାଗଲା କି? ଫଳରେ ଭାରତରେ ଅନେକ ଅଞ୍ଚଳରେ ଆଞ୍ଚଳିକତା ସୃଷ୍ଟି ହୋଇଥାଏ। ତାପରେ ଆସିଲା କ'ଣ? ସାମାଜିକ ଓ ସାଂସ୍କୃତିକ କାରଣ। ଆଞ୍ଚଳିକତାବାଦର କାରଣ କ'ଣ? ସାମାଜିକ ଓ ସାଂସ୍କୃତିକ କାରଣ। ଭୌଗୋଳିକ ଓ ଐତିହାସିକ ଦୃଷ୍ଟିରୁ ଭାରତ ଏକ ବହୁ ଭାଷାଭାଷୀ, ଧର୍ମ ଓ ଜାତି ଦେଶ ଅଟେ। ଯେ ଭୌଗୋଳିକ ଓ ଐତିହାସିକ ଦୃଷ୍ଟିରୁ ଭାରତ ଏକ କ'ଣ? ବହୁ ଭାଷାଭାଷୀ, ବହୁ ଧର୍ମ ଓ ଜାତି ଦେଶ ଅଟେ। ସଂସ୍କୃତି ଦୃଷ୍ଟିରୁ ଯେଉଁମାନେ ସଂଖ୍ୟାଲଘୁ, ସେମାନେ ଗରିଷ୍ଠ ଗୋଷ୍ଠୀ ଦ୍ୱାରା ଶୋଷିତ ହେବାର ଦେଖାଯାଇଥାଏ। ମନେ ରଖିବ, ଯେଉଁମାନେ କ'ଣ ଯେ ପିଲେ ସଂଖ୍ୟାଲଘୁ, ସେମାନେ କ'ଣ କରନ୍ତି? ଗରିଷ୍ଠ ଗୋଷ୍ଠୀ ଦ୍ୱାରା କ'ଣ ହେଇଥାନ୍ତି? ଶୋଷିତ ହୋଇଥାଏ। ସଂଖ୍ୟାଲଘୁ ଲୋକମାନେ ବେଳେବେଳେ ଅନୁଭବ କରନ୍ତି ଯେ ସଂଖ୍ୟାଲଘୁତା ଯୋଗୁଁ ସେମାନଙ୍କର ସାଂସ୍କୃତିକ ପରିଚୟ ନଷ୍ଟ ଆଡ଼କୁ ଗତି କରେ। ଫଳରେ ଆଞ୍ଚଳିକତାବାଦ ସୃଷ୍ଟି ହୋଇଥାଏ। ଯେ ସଂଖ୍ୟାଲଘୁ ଲୋକମାନେ ଯେତେବେଳେ କ'ଣ ହେଇଥାଏ, ମାନେ ଗରିଷ୍ଠ, ସଂଖ୍ୟା ଗରିଷ୍ଠ ମାନେ କ'ଣ? ଯିଏକି ଅଧିକ ମାତ୍ରାରେ ଲୋକମାନେ ଯେଉଁମାନେ ଥିବେ, ସେମାନେ କ'ଣ କରନ୍ତି ଯେ ଅଧିକ ଲୋକମାନେ କ'ଣ, ଯେଉଁପଟେ କ'ଣ ଅଧିକ ଲୋକ, ଯେଉଁ ଅଧିକ ଲୋକମାନେ କ'ଣ, ସେମାନଙ୍କ ପକ୍ଷରେ ଜନସଂଖ୍ୟାର ମାତ୍ରା ଅଧିକ ଥିବ, ସେମାନେ କ'ଣ କରନ୍ତି? ଅନ୍ୟକୁ ଶୋଷିତ କରନ୍ତି। ଅନ୍ୟ ଯଦି ଶୋଷିତ କରିବେ, ସେମାନଙ୍କ ମନରେ କ'ଣ ହେଇଯିବ? ତାଙ୍କର ଯେଉଁ ସାଂସ୍କୃତିକ ପରିଚୟ ଥିବ, ସେଇଟା କ'ଣ ହେଇଯିବ? ନଷ୍ଟ ହୋଇଯିବ। ଫଳରେ କ'ଣ ହେଇଯିବ? ଆଞ୍ଚଳିକତାବାଦ ଦେଖାଯିବ, ଯାହା ପଶ୍ଚିମବଙ୍ଗର କ'ଣ ଗୋର୍ଖାଲାଣ୍ଡ, ଆସାମର ବୋଡୋଲାଣ୍ଡ ଦାବିର ପ୍ରସଙ୍ଗ ସାମାଜିକ ସାଂସ୍କୃତିକ ଆଞ୍ଚଳିକତା ସହ ଯୁକ୍ତ। ପୁଣି ଆଉଥରେ କହିଦେଉଛି, ଏ ଯେଉଁ ସାମାଜିକ ସାଂସ୍କୃତିକ ଯେଉଁଟା ଦେଖାଯାଇଛି, କ'ଣ ବିକାଶଟା ହେଇପାରୁନି, ଆଞ୍ଚଳିକତାବାଦ ଯେଉଁଠି ଦେଖାଯାଇଛି କେଉଁଠି କେଉଁଠି? ପଶ୍ଚିମବଙ୍ଗର ଗୋର୍ଖାଲାଣ୍ଡ, ଆସାମର ବୋଡୋଲାଣ୍ଡ, ମନେ ରଖିବ ହେଲା। ତାପରେ ଆସିଲା କ'ଣ? ରାଷ୍ଟ୍ରସଂଘରୁ ବିଚ୍ଛିନ୍ନ ହେବା ପାଇଁ କିଛି କିଛି ରାଜ୍ୟମାନଙ୍କର ଯେଉଁ ଯେଉଁ ଇଏ ଅଛି, ମୁଁ 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ କରିକି ଏଇଠି ମୁଁ ଲେଖିଦେଇଛି ବୋଲି ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଏଇଟା ପଢ଼େଇବି, ବୁଝିଲ? ତାପରେ ଏତିକି ସରିଲା ତୁମର କ'ଣ ଆଞ୍ଚଳିକତାବାଦ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ପଢ଼ାପଢ଼ି କରିବ, ବୁଝିଲ? Bye, thank you.